ବାଲେଶ୍ୱର ସୋରରେ ଅଭାବନୀୟ ଘଟଣା। ବାପାର ଛୁରା ମାଡ଼ରେ ପୁଅର ମୃତ୍ୟୁ। ମାକୁ ବାପା ମାଡ଼ ମାରୁଥିବା ବେଳେ ପ୍ରତିବାଦ କରିଥିଲା ପୁଅ। ବଞ୍ଚାଇବାକୁ ଆସିବାରୁ ଛୁରା ମାଡ଼ର ଶିକାର। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଅଭିଯୁକ୍ତ ବାପା ଅଟକ, ପୋଲିସର ତନାଘନା। ନୀଳଗିରିରେ ତାଣ୍ଡବ ରଚିଲା କୂଳଟିଆ ହାତୀ। ଖାଦ୍ୟ ଅନ୍ୱେଷଣରେ ଗାଁରେ ପଶିଲା, ଭାଙ୍ଗିଲା ଘର, ଖାଇଲା କୁଣ୍ଡା। ଭୟରେ ଘର କୋଣରେ ଲୁଚିଗଲେ ପରିବାର। ପ୍ରାୟ 1 ଘଣ୍ଟା ଧରି କଲା ଉତ୍ପାତ। ଗ୍ରାମବାସୀଙ୍କ ସହାୟତାରେ ଘଉଡ଼ାଇଲା ବନ ବିଭାଗ। ସୁନିତା ୱିଲିୟମ୍ସଙ୍କୁ ମହାକାଶରୁ ଫେରାଇ ଆଣିବା ପ୍ରକ୍ରିୟାରେ ପୁଣି ଆସିଲା ବାଧା। ଷ୍ଟାରଲାଇନର ମହାକାଶ ଯାନର ଥ୍ରଷ୍ଟରରେ ତ୍ରୁଟିରୁ ସ୍ପେସ୍ ଷ୍ଟେସନରେ ଓହ୍ଲାଇ ପାରିଲାନି। ବାରମ୍ବାର ଉଦ୍ୟମ ପରେ ମଧ୍ୟ ପ୍ରୟାସ ସଫଳ। ଗତ ଜୁନ୍ 5ରେ 10 ଦିନ ପାଇଁ ଯାଇଥିଲେ ମହାକାଶ। 9 ମାସ ହେଲାଣି ଅଟକି ରହିଛନ୍ତି। ବୈଷୟିକ ତ୍ରୁଟିରୁ ଫେରିବାରେ ବାଧା ସୃଷ୍ଟି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିବା ସହିତ ବିଭିନ୍ନ ପ୍ରକଳ୍ପର କଲେ ସମୀକ୍ଷା। ଶ୍ରୀମନ୍ଦିର ଉତ୍ତର ଦ୍ୱାର ବାହାରେ ଅନ୍ନକ୍ଷେତ୍ର କରିବାକୁ ଦେଲେ ସୂଚନା। ଶ୍ରୀମନ୍ଦିର ପରେ ଗୁଣ୍ଡିଚା ମନ୍ଦିର ମଧ୍ୟ ବୁଲି କଲେ ଅନୁଧ୍ୟାନ। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ଆଜି ପଞ୍ଚମ ଦିନ। ଆଜି ବି ଗୃହ ହୋଇପାରେ ସରଗରମ। ଜଳସମ୍ପଦ, ଖଣି ଓ ଇସ୍ପାତ ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଶୂନ୍ୟକାଳରେ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିପାରନ୍ତି ବିରୋଧୀ। ବିଧାୟକ ତାରା ବାହିନୀପତିଙ୍କୁ ନିଲମ୍ବନ ପରେ ବିଧାନସଭାକୁ ବୟକଟ୍ କରିଛି କଂଗ୍ରେସ। ପାକିସ୍ତାନ ଜାଫର ଏକ୍ସପ୍ରେସ ହାଇଜ୍ୟାକ୍ ଘଟଣାକୁ ପୁରିଲାଣି 40 ଘଣ୍ଟା। ଏବେ ଶତାଧିକ ଯାତ୍ରୀ ପଣବନ୍ଦୀ ଥିବା ବିଏଲ୍ଏର ସୁଦାବି। 40 ଯବାନଙ୍କ ସମେତ 100 ଜଣଙ୍କୁ ହତ୍ୟା କରିଥିବା ସୂଚନା। ରେସ୍କ୍ୟୁ ଅପରେସନ ଶେଷ ହୋଇଥିବା କହିଲା ପାକ୍ ସେନା। ମୋଟ 33 ବିଦ୍ରୋହୀଙ୍କ ମୃତ୍ୟୁ। ଆଜିଠୁ ବଢ଼ିବ ତାତି, ଅଧିକ ପ୍ରଭାବିତ ହେବ ପଶ୍ଚିମ ଓଡ଼ିଶା। 4 ଦିନ ପାଇଁ ହିଟ୍ୱେଭ୍ ଜାରି କରିଛି ପାଣିପାଗ କେନ୍ଦ୍ର। ଅଭ୍ୟନ୍ତରୀଣ ଓଡ଼ିଶାର 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 15 ଓ 16ରେ ଅନୁଭବ ହେବ ଉଷ୍ମ ରାତି। ମାର୍ଚ୍ଚରୁ ମେ ଯାଏଁ ସ୍ୱାଭାବିକଠାରୁ ଅଧିକ ରହିବ ଦିନର ତାପମାତ୍ରା।